Good morning, welcome to Swara Vlogs. ଜୟ ଗୁରୁ। ତ welcome କରୁଛି ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍କୁ। କାଲି ରାତିରେ ମୁଁ କହିଥିଲି କି ମୁଁ ଆଜି ଶାଶୁଘରକୁ ଆସିବି, ସତ୍ସଙ୍ଗ ଅଛି ବୋଲିକି। ତ ସେଥିପାଇଁ ମୁଁ ସକାଳୁ ଗାଧେଇ ପାଧେଇକି ରେଡ଼ି ହେଇସାରିଛି। ମୁଁ ସକାଳୁ ସକାଳୁ ଆସିଯାଇଥିଲି 8ଟା ଭିତରେ, କାହିଁକିନା 10ଟା ସୁଦ୍ଧା ଷ୍ଟାର୍ଟ ହେବାର ଥିଲା। ତ ମୁଁ ଆସିକି ପୁରା ରେଡ଼ି ହେଇସାରିଛି। ମୁଁ ଯାଇକି ପ୍ରଣାମ କରିକି ବି ଆସିସାରିଛି। ଦେଖିଥିବେ ମୁଁ ଚନ୍ଦନ ଲଗାଉଛି। ଏବେ ମୁଁ ଆପଣମାନଙ୍କୁ ଦେଖେଇବି କି ଆମର ଗାର୍ଡ଼େନରେ ହେଉଛି ବାହାରେ କେଉଁଠି କେମିତି କ'ଣ ସଜାସଜି ହେଇଛି, ଠାକୁର ରହିଛନ୍ତି ଯେଉଁଠି।
ନା ଲାଗିବନି ମ, ପବନ ତ ହଉଛି। ଏବେ ବାହାର କରିଦିଅ, ଏଇଠୁ ଲଗା ହେଲା। ପବନ ତ ହଉଛି।
ଝିଅ ବାବୁ ଆମର ଏକଲା ବସିଛନ୍ତି, ସେଥିପାଇଁ ଆସିକି ମୁଁ ତାଙ୍କୁ କମ୍ପାନୀ ଦେଉଛି। ଆଉ ଲୋକ ଆସିନାହାନ୍ତି, ସେଥିପାଇଁ ମୁଁ ଏଇଠି ଅଛି। ଲୋକ ଟିକେ ଆସିଲେ ଆମେ ଯିବୁ ବାହାରକୁ। ତ ବାବୁ ଆମର ଏକଲା ଅଛନ୍ତି, ସେଥିପାଇଁ ଟିକେ ବ୍ୟସ୍ତ ହେଉଛନ୍ତି, କାହିଁକିନା ବନ୍ଧା ହେଇଛନ୍ତି, ଲୋକ ବାହାରେ ଅଛନ୍ତି। ଏ ଲୋକଙ୍କୁ ବହୁତ ଭୟ କରୁଛନ୍ତି ନା ବେଟୁ, ଲାଜ ବି ଚୁନି ବି ଚୁନି ପୁଚି ପୁଚି। ମୁଁ ଜାଣିଛି ଲିଓକୁ ବହୁତ ଭଲ ପାଇବା ଦେଉଛନ୍ତି, କାରଣ ମୁଁ ଗୋଟେ ଛୋଟ ସର୍ଟସ୍ ପକେଇଥିଲି ୟୁଟ୍ୟୁବରେ ଏବେ କିଛି ଦିନ ତଳେ। ଲୋକମାନେ ବହୁତ ଭଲ ପାଇବା ଦେଇଥିଲେ ସେଇଥିରେ। ତ ସେଥିପାଇଁ ମୁଁ ଲିଓର ଚେଷ୍ଟା କରିବି କି ତା'ର ସିଙ୍ଗଲ୍ ଭିଡ଼ିଓଜ୍ ଆଣିବା ପାଇଁ, ସିଙ୍ଗଲ୍ ସର୍ଟସ୍ ମାନେ ଭିଡ଼ିଓଜ୍ ଆଣିବା ପାଇଁ ସେଥିରେ ବହୁତ ଚେଷ୍ଟା କରିବି। ବେଟୁ ଦେଖେ, ସେ ଲୁଚୁଛି ପଛରେ, because ତାକୁ ବିଲକୁଲ ପସନ୍ଦ ନୁହଁ କ୍ୟାମେରା। କେବେ ବି ଆଜି ପର୍ଯ୍ୟନ୍ତ ମୁଁ ରିଲ୍ସ ବନେଇଛି ଆଉ ସେ କ୍ୟାମେରାରେ ଏମିତି ଅନେଇଥିବ, ଏଇଟା କେବେ ବି ହେଇନାହିଁ। ତ ଯେଉଁମାନେ ରିଲ୍ସ ଦେଖୁଛନ୍ତି ଇନଷ୍ଟାଗ୍ରାମରେ କଣ୍ଟିନ୍ୟୁ, ସେ ଠିକ୍ ଜାଣିପାରୁଥିବେ କି ଲିଓ କେବେ ବି ବିଟ ବିଟ ତ କେବେ ବି ଅନାଏନି। ହୁଳହୁଳି ହେଲାଣି, ମୁଁ ଯାଉଛି।
ପୁରୁଷୋତ୍ତମ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଜି କି, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଜି କି।
ଟିଫିନ୍ ସିଷ୍ଟମ୍ ଆମର ହେଇଥିଲା, ସରିଗଲା ପରେ ପୂଜା। ଆମର କ'ଣ କ'ଣ ହେଇଥିଲା ଟିଫିନ୍ ଟିକେ ଆଣିଲୁ ଦେଖିବା।
ହଁ, ଗୋଟେ ପ୍ୟାକେଟ ଖୋଲିଦିଅ।
ଆମେ ଯାହା ଖାଇଛୁ କହିଲେ ହବନି?
ନା, ହବନି, ଦେଖେଇ ହବ। ସେ କହିବ, ସେ ପ୍ରୁଫ୍, ସେ କହିବେ ମିଛ କହିଦେଇଛନ୍ତି।
ଗୁଲାବ ଜାମୁନଟା ତ ଭଲ ଅଛି, ଖାଇଲେ ଭଲ ସଫ୍ଟ ଅଛି ତ।
ଆମର ହେଇଥିଲା
ଏଇଟା କୋଉଠି ସବୁ ସେଇ ଆନନ୍ଦ?
ସମୋସା।
ସୋ ଆମର ହେଇଥିଲା ସମୋସା, ଆଳୁ ଚପ୍, ଭେଜିଟେବଲ୍ ଚପ୍ ଆଉ ଗୋଲାପ ଜାମୁନ ସବୁ ଆମେ ଖାଇସାରିଛୁ। ମୁଁ ଏକ୍ସଟ୍ରା ଏକ୍ସଟ୍ରା ଭେଜିଟେବଲ୍ ଚପ୍ ଖାଇସାରିଛି। ତାପରେ ଏବେ ଚା ପିଆ ଚାଲିଛି।
Tea time.
ହଁ, ଟି ଟାଇମ୍, ଚା ପିଆ ଚାଲିଛି।
ଇଏ ଲିଓ।
ଲିଓକୁ ତ ଦେଖେଇବୁ।
ପୁରା ରୁମ୍।
मेरी बेटी सृष्टि 3 साल की हो गई है। आदर प्रणाम।
ମୁଁ ପିଇନି ଚା, ତମେ କେମିତି ପିଇଦେଲ? ଏତିକି ଚା ଦଉଛନ୍ତି ମୋତେ ଦେଖା। ହଉ, ଯିବା। ଆମର ଏବେ ଚା ଟି ଟାଇମ୍ ସରିଲା ଟିଫିନ୍ ପରେ। ଏବେ ମୁଁ ଯିବି ଆମ ଘରକୁ, ମାନେ ବାପ ଘରକୁ।
ହ୍ୟାଲୋ, ଆଉ ଇଏ ଆମ ଲିଓ, କେତେ କ୍ୟୁଟ୍ଟା, ପୁରା ସଫ୍ଟ ସଫ୍ଟ, କ୍ୟୁଟ୍, ହ୍ୟାଣ୍ଡସମ୍।
ଦେଖା ଆମ ଲଙ୍କା ଗଛ। ଭାରି ରାଗ।
ବହୁତ ପଡ଼ିଥିଲା, ସବୁ ନେଇକି ଖାଇଲ।
ତ ଦେଖନ୍ତୁ ସାଙ୍ଗମାନେ।
ଦେଖନ୍ତୁ ସାଙ୍ଗମାନେ, ଆମ ଲଙ୍କା ଗଛ କେତେ ଲଙ୍କା ହେଇଛି।
ଏବେ ଶୀତ ଦିନ ସବୁ।
ଏଇଠି ସବୁ ଫୁଲ ଅଛି।
ପୁରା ଦେଶୀ ଲଙ୍କା।
ଗୋଟେ ଗମଲା ଅଣେ ହେଇଯାଇଛି।
ମମି, ବାଏ କର। ମମି, ହାଇ କର।
ସେ ପବନ ଯୋଉ ହେଲା।
ହାଇ କର।
ହାଇ।
ପିଜୁଳି ଗଛ।
ବୋଉ ହାଇ।
ପିଜୁଳି ସେଟା ପୁରା କଟା ହେଇଯାଇଛି।
ଜିଜୁ ହାଇ।
ହାଇ ହାଇ।
ବଢିବ ବୋଲି।
ଫୁଲ ଦେଖାଯାଉ, କେତେ ମନ୍ଦାର ବଡଟା ହେଇଛି ଦେଖାଯାଉ ବାଇଆ।
କାଇଁ?
ଆହୁରି ବଡ ଥିଲା।
କେଡ଼େ ବଡ଼ ମନ୍ଦାର ସାଙ୍ଗମାନେ ଦେଖନ୍ତୁ।
ଆମ ବୃଷ
ପୁଣି ବୁଲେଇଦେଲୁ। କେତେ ବଡଟା ହେଇଛି, ସୁନ୍ଦର।
କେତେ ବଡ଼ ଦେଖନ୍ତୁ।
ଏମିତି ଧନୁ ଫୋନଟା
ଆଉ ଏଠି ଫୁଲ ପଟ୍ ଗଳି ପଡ଼ିଛି। ଏଇ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର ଫୁଲ। ଏଇ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ସିକ୍ସ ସେଭେନ୍ଥ ଫ୍ଲୋର ପୁରା, ସିକ୍ସ ଫ୍ଲୋରରୁ ପୁରା କେତେ ସୁନ୍ଦର ଭ୍ୟୁ। ତଳକୁ ବି ଦେଖ, କେତେ ଉପରେ ଆମେ ଅଛୁ। କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ। ଆଇ ଏମାନେ ଏଠି ମୌଜ କରୁଛନ୍ତି।
ହଳଦିଆ ଧଳା ମିଶାମିଶି କଣ ଫୁଲ ତ?
କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ। ଆଉ ଏପଟେ ଆହୁରି ଫୁଲ ଅଛି ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ। ହାଇ କର, ହାଇ କର ମମି, ହାଇ। ଜିଜୁ ହାଇ, ଜିଜୁ ହାଇ କର ନା।
ଦେଖିଲୁ ବାଗାନ, ଯାଉଛୁ।
ବୋଉ ହାଇ କର।
ପଶୁ ପକ୍ଷୀ
ସବୁ ଦେଖିବେ।
କାଟି କୁଟି ରଖିବୁ।
କହୁଛି ଆମେ ସିକ୍ସ ଫ୍ଲୋରରେ ଦେଖି ରହିଛୁ ସାଙ୍ଗମାନେ, ଦେଖ। ସବୁ ସରିଗଲା, ଏବେ ଆମେ ଯାଉଛୁ, ମାନେ ମୁଁ ଯାଉଛି ମୋ ବାପା ଘରକୁ, ସ୍ୱାମୀ ଯାଉଛନ୍ତି ଛାଡ଼ିବା ପାଇଁ। ସ୍ୱାମୀ ଏଇଠି। ହସ, ପଇସା ଲାଗିବ ନା କ'ଣ ତମକୁ ହସିବା?
ସ୍ୱାମୀଙ୍କ ମନ ଦୁଃଖ ତ।
ମୁଁ ଆଉ ମମି ଆଉ ମାଉସୀ ଆଉ ମୋ ଭଉଣୀ ଆସିଥିଲେ ଯେହେତୁ, ସେଥିପାଇଁ ସମସ୍ତେ ଯାଉଛୁ ଆମେ। ତ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛୁ। ଆଉ ପୁରା ବ୍ଲଗ୍ଟିକୁ ଯେଉଁମାନେ ଦେଖିବେ ସେଇମାନେ ହିଁ ଜାଣିପାରିବେ କି ଆଜିର ବ୍ଲଗ୍ଟା କ'ଣ ପାଇଁ ଆଉ କେମିତି ଲାଗିଲା କ'ଣ, କମେଣ୍ଟରେ ସବୁ ଜଣେଇବେ। ଆଉ ଆଗ ବ୍ଲଗ୍ରେ ବି ମୁଁ କହିଥିଲି କି ଯେହେତୁ ବହୁତ ଗ୍ୟାପ୍ ହେଇଯାଇଥିଲା, ମତଲବ ଆଗରୁ ବ୍ଲଗ୍ କରୁଥିଲି, ତ ଏବେ ଟିକେ ଡିସକଣ୍ଟିନ୍ୟୁ ହେଇଯାଇଥିଲା। କିଛି ବି ଜିନିଷ ଯଦି ସଜେସନ୍ର ଅଛି, ଆପଣ ନିହାତି ଜଣାନ୍ତୁ କମେଣ୍ଟରେ। ରହୁଛୁ ଆମେ, ଆଉ ବହୁତ ସାରା ଭଲ ପାଇବା ଦେବେ ବ୍ଲଗ୍। Bye bye.
Bye bye, ଜୟ ଗୁରୁ।